ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ମୁଖ୍ୟ ଖବର ପାଞ୍ଚଟି ଯାହାକି ବ୍ରେକିଂ ନ୍ୟୁଜ୍ ଅଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରନ୍ତୁ। ଯଦି ଏହିପରି ମାନେ ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ଏହିପରି ନ୍ୟୁଜ୍, ତ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ମୁଁ ଆପଣଙ୍କୁ ପ୍ରତି ସକାଳେ ମଧ୍ୟ ଏହିପରି ଭିଡ଼ିଓ ପକାଇ ପାରିବି। ତ ଫ୍ରେଣ୍ଡସ୍, ପ୍ରଥମତଃ ଆଜି ମୁଁ ଆପଣଙ୍କ ପାଇଁ ଟେଷ୍ଟ କରୁଛି, ଯଦି ଆପଣଙ୍କୁ ପସନ୍ଦ ଆସିଥିବ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ପ୍ରଥମ ଯାହାକି ଆସୁଛି, ତ କାଳିଆ ଯୋଜନା ତ ଜାଣିଥିବେ। କାଳିଆ ଯୋଜନାର ଯାହାକି ପଇସା ଯେଉଁମାନେ ପାଇଛନ୍ତି ଏବଂ ପାଇବେ ଯେଉଁମାନେ, ତ ସେମାନଙ୍କୁ ଯାହାକି ପଇସା ଫେରାଇବାକୁ ପଡ଼ିବ ନାହିଁ। ତ ଫେରାଇବାକୁ ପଡ଼ିବ ନାହିଁ କାଳିଆ ଯୋଜନା ଟଙ୍କା। ତ ଏହି ଯାହାକି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତ ଏହି କିଛି ଯାହାକି ଚାଲିଥିଲା ବିବାଦ କି କାଳିଆ ଯୋଜନା ଟଙ୍କା ଫେରାଇବାକୁ ପଡ଼ିବ ଏହିପରି କିଛି ପାଇଲେ, ତ ଏହିପରି କିଛି ନାହିଁ ଯଦି ଆପଣ ପାଇଛନ୍ତି। ତ ଫ୍ରେଣ୍ଡସ୍, କାଳିଆ ଯୋଜନାର ରାଜ୍ୟର ସମସ୍ତ କ୍ଷୁଦ୍ର ଏବଂ ନାମମାତ୍ର ଭାଗ ଚାଷୀମାନେ ଏହି ଯୋଜନାରେ ଦିଆଯାଇଥିବା ଟଙ୍କା ଫେରସ୍ତ କରିବାକୁ ପଡ଼ିବ ବୋଲି କେତେକ ଅପପ୍ରଚାର ଚଳାଇଛନ୍ତି। କାଳିଆ ଯୋଜନାରେ ମିଳୁଥିବା ଟଙ୍କା ଚାଷୀଙ୍କ ଏହାକୁ ଫେରାଇବାକୁ ପଡ଼ିବ ନାହିଁ। ଏହି ଟଙ୍କା ବିନିଯୋଗ କରି ଚାଷୀମାନେ ଚାଷର ଉନ୍ନତି କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତ ଫ୍ରେଣ୍ଡସ୍, ଯାହାକି ଆପଣଙ୍କୁ ଡାଉଟ୍ ଥିବ କି କାଳିଆ ଯୋଜନା ଟଙ୍କା ଯାହାକି ଫେରାଇବାକୁ ପଡ଼ିବ ନାହିଁ, ଇଏ କିଛି ଆପଣଙ୍କୁ ଅପଡ଼େଟ୍ ଆସିଛି। ତା ସହିତ ଫ୍ରେଣ୍ଡସ୍, ସେକେଣ୍ଡ ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି ଆସୁଛି। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଡିପ୍ଲୋମା ପାଠ୍ୟକ୍ରମ। ତ ଡିପ୍ଲୋମା ପାଠ୍ୟକ୍ରମରେ ଯେପରି ସରକାରୀ ବେସରକାରୀ କଲେଜରେ ଯେଉଁମାନେ ପଢ଼ୁଥିଲେ, ତ ସେମାନଙ୍କ ପାଇଁ କୋର୍ସ ଫି ଯାହାକି 50% ଅଧିକା ହେଇଯିବ। ଏହି ବର୍ଷ ଠାରୁ ଯେଉଁମାନେ ଆଡ଼ମିସନ୍ କରିବେ, ତ ସେମାନଙ୍କ କୋର୍ସ ଫି ଯାହାକି 50% ଅଧିକ ହେବ, ଯେପରି 40ରୁ 45 ହଜାର ଏହିପରି ଯାହାକି ପଡ଼ିବ। ତ ପ୍ରତ୍ୟେକ ବର୍ଷ କୋର୍ସ ଫି ଏତିକି ହେଇଯିବ, ତ ଯାହାକି ଅପଡ଼େଟ୍ ଆସିଛି। ତ ଫ୍ରେଣ୍ଡ, ଆପଣ ମଧ୍ୟ ଯାଇକି ଯଦି ଦେଖିବାକୁ ଚାହୁଁଛନ୍ତି, ତ କୌଣସି ନ୍ୟୁଜ୍ ପେପରକୁ ଯିବେ, ତ ସେଠାରେ ଆପଣ ଡିପ୍ଲୋମା ପାଠ୍ୟକ୍ରମରେ 50% ବଢ଼ିବ ତାହା ଲେଖା ହେଇଥିବ, ଆପଣ ଯାଇକି ମଧ୍ୟ ସର୍ଚ୍ଚ କରିନେବେ। ତ ଫ୍ରେଣ୍ଡ, ଥାର୍ଡ଼ ନ୍ୟୁଜ୍ଟି ଆସୁଛି। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଆମର ବାୟୁସେନା ଯାହାକି ଜଣେ ପାକିସ୍ତାନରେ ଅଛନ୍ତି। ତ ଫ୍ରେଣ୍ଡସ୍, ପାକିସ୍ତାନରେ ଯାହାକି କାଲି ତ ଆପଣ ଜାଣିଥିବେ ଯାହାକି ବାୟୁସେନା ଯାହାକି ପାକିସ୍ତାନ ଆମ ଇଣ୍ଡିଆକୁ ଆସିଥିଲେ, ସେଇ ଲଢ଼େଇରେ ଯାହାକି ଆମର ପାକିସ୍ତାନ ଯାହାକି ଜଣେ କ୍ରାସ୍ କରି ଯାଇଛନ୍ତି ପାକିସ୍ତାନକୁ, ପାକିସ୍ତାନରେ ଯାହାକି ସେମାନେ ନେଇଯାଇଛନ୍ତି ଆମ ବାୟୁସେନାକୁ। ତ ଫ୍ରେଣ୍ଡସ୍, ଏଠାରେ ଜଣାପଡ଼ିଛି କି ସେ ତାଙ୍କୁ ହିଁ ଭଲରେ ରଖିଛନ୍ତି, କିନ୍ତୁ ଆମ ଇଣ୍ଡିଆ ଦାବି କରିଛି ତାକୁ ଫେରାଇ ଦେବା ପାଇଁ। କିନ୍ତୁ ଏଠାରେ ଯାହାକି ପାକିସ୍ତାନ ସର୍ତ୍ତ ଗୋଟିଏ ରଖିଛି, ଯଦି ତାଙ୍କ ସାଙ୍ଗେ କିଛି କଥା ମାନେ ବସିକି କଥା ହେବାକୁ ପଡ଼ିବ, କାହିଁକିନା ଯେଉଁ ଚାଲିଛି ପୁଲୱାମା ଆଟାକରେ ଯେଉଁ ଆକ୍ରମଣ ଚାଲିଛି, ତ ତା ବିଷୟରେ ଡିସ୍କସ୍ କରି, ତା ବିଷୟରେ ଡିସ୍କସ୍ କଲା ପରେ ତାକୁ ହିଁ ଫେରାଇ ଦେବେ। ତ ଯୋଜନା ତ ଆପଣ ଜାଣିଥିବେ। ତ ଏଠାରେ ଯାହାକି ଅପଡ଼େଟ୍ ଆସିଛି କି ଆପଣ ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ ଯେଉଁଠିକି ଯାଉଛନ୍ତି ସ୍ୱାସ୍ଥ୍ୟ ପାଇଁ, ତ ସେଠାରେ ଆପଣଙ୍କୁ କିଛି ଡକ୍ୟୁମେଣ୍ଟ ଏଥର ଦେବାକୁ ପଡ଼ିବ ନାହିଁ। କିଛି ଆପଣ ପରିଚୟ ପତ୍ର କିପରି ମାନେ କୌଣସି ଡକ୍ୟୁମେଣ୍ଟ ଯେପରି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଏହିପରି ଆପଣଙ୍କୁ କିଛି ଡକ୍ୟୁମେଣ୍ଟ, ବ୍ୟାଙ୍କ ଆକାଉଣ୍ଟ ଦେବାକୁ ପଡ଼ିବ ନାହିଁ। ତ ଆପଣ ବିନା ଡକ୍ୟୁମେଣ୍ଟରେ ମଧ୍ୟ ଚିକିତ୍ସା ହେଇପାରିବେ। କିନ୍ତୁ ଆପଣ ଯଦି ଡକ୍ୟୁମେଣ୍ଟ ନେବେ ତ ଭଲ, ଯଦି ନ ନେଇଥିବେ ବି ମଧ୍ୟ ଆପଣ ଯାହାକି ଏହାର ସୁବିଧାର ଲାଭ ଉଠାଇ ପାରିବେ। ତ ଏଇ କିଛି ଇନଫର୍ମେସନ୍, ଯାହା ଆପଣଙ୍କ ପାଖରେ ବି ଡକ୍ୟୁମେଣ୍ଟ ନାହିଁ, ତ ଫ୍ରେଣ୍ଡସ୍, ଟେନସନ୍ ନେବେନି। ଯଦି ଆପଣ ଯାଇଛନ୍ତି, ତ ଫ୍ରେଣ୍ଡସ୍, ନିହାତି ଆପଣ ଯାହାକି ଏହାର ସୁବିଧା ନେଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଖବରଟି। ତ ଫ୍ରେଣ୍ଡସ୍, ସମସ୍ତେ ଜାଣିଥିବେ, ତ ଭୋଟର କାର୍ଡ଼କୁ ନେଇ ଗୋଟିଏ ଯାହାକି ଅପଡ଼େଟ୍ ଆସିଛି। ଭୋଟର କାର୍ଡ଼ ଯାହାକି ଆଧାର କାର୍ଡ଼ ଲିଙ୍କ୍ ହେବ, ଏପରି କିଛି ଅପଡ଼େଟ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣ କିପରି ଆଧାର କାର୍ଡ଼ ଲିଙ୍କ୍ କରିବେ, ମୋବାଇଲରେ କିପରି କରିବେ, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଆଣିବି। ତ କିଛି ସରକାରଙ୍କ ଯାହାକି ନୂଆ ନିୟମ ଆସିଛି, ଭୋଟର କାର୍ଡ଼ରେ ଯାହାକି ଆଧାର ଲିଙ୍କ୍ ହେବ। ଏହି ତ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ। ଯଦି ଆପଣ ନିହାତି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ। ତ ଏହିପରି ଭିଡ଼ିଓ ପାଇଁ ପ୍ଲିଜ୍ କମେଣ୍ଟ କରିବେ ଏବଂ ଭିଡ଼ିଓଟି ସେୟାର କରନ୍ତୁ। ତ ନିହାତି ନେକ୍ସଟ ଭିଡ଼ିଓ ପୁଣି ତ ଦେଖାବ। ରହୁଛି, ଜୟ ଜଗନ୍ନାଥ।